ସୁସ୍ଥ ରହିବାକୁ ଶରୀରକୁ ସମସ୍ତ ପ୍ରକାରର ଭିଟାମିନ୍ ଏବଂ ପ୍ରୋଟିନ୍ ଆବଶ୍ୟକ ହୋଇଥାଏ। ଯଦି ଶରୀରରେ କୌଣସି ଜିନିଷର ଅଭାବ ଥାଏ, ତେବେ ଆମକୁ ଅନେକ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ସେହି ସବୁ ଭିଟାମିନ୍ ମଧ୍ୟରୁ ଗୋଟିଏ ହେଉଛି ଭିଟାମିନ୍ କେ। ଯଦି ଶରୀରରେ ଭିଟାମିନ୍ କେ ର ଅଭାବ ଥାଏ, ତେବେ ଆପଣଙ୍କ ଶରୀର ପତଳା ହେବା ପାଇଁ ଅଧିକ ସମୟ ଲାଗେ ନାହିଁ। ଏହି ଭିଟାମିନ୍ର ଅଭାବରୁ ଶରୀରରେ ଲାଗିଥିବା ଆଘାତ ମଧ୍ୟ ଶୀଘ୍ର ଭଲ ହୁଏ ନାହିଁ। ଶରୀରରେ ପ୍ରୋଟିନ୍ ଓ ଭିଟାମିନ୍ ଆବଶ୍ୟକ ହୋଇଥାଏ। ଭିଟାମିନ୍ କେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତାହେଲେ ଆସନ୍ତୁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ କିଭଳି ନିଜ ଶରୀରରେ ଭିଟାମିନ୍ କେ ର ଅଭାବକୁ ପୂରଣ କରିବେ। ଭିଟାମିନ୍ କେ ଅଭାବ ଶରୀରରେ କାହିଁକି ହୁଏ? ଭିଟାମିନ୍ କେ ଯୋଗୁଁ ଶରୀରରେ ଲାଗିଥିବା ଆଘାତର ରକ୍ତ ଜମାଟ ହୁଏ ନାହିଁ, ତେଣୁ ଆଘାତ ଲାଗିଥିବା କ୍ଷତ ସ୍ଥାନ ଶୀଘ୍ର ଠିକ୍ ହୁଏ ନାହିଁ। ଏହା ସହ ଇଞ୍ଜେକ୍ସନ ଦେବା ପରେ ମଧ୍ୟ ରକ୍ତ ବାହାରିବା ବନ୍ଦ ହୁଏ ନାହିଁ। ଭିଟାମିନ୍ କେ ଅଭାବ ହେବାର ଲକ୍ଷଣ: ସାମାନ୍ୟ ଆଘାତ ଲାଗିବା ପରେ ମଧ୍ୟ ଅତ୍ୟଧିକ ରକ୍ତ ବାହାରିଥାଏ। ଆଘାତ ଭଲ ହେବା ପାଇଁ ଅଧିକ ସମୟ ନେଇଥାଏ। ଏହା ସହ ଦାନ୍ତରୁ ମଧ୍ୟ ରକ୍ତ ବାହାରିଥାଏ। ଏଥିସହ ନାକରୁ ମଧ୍ୟ ବାରମ୍ବାର ରକ୍ତ ବାହାରିଥାଏ। ତେବେ ଇଞ୍ଜେକ୍ସନ ନେବା ପରେ ମଧ୍ୟ ଏହିସବୁ ରକ୍ତ ବନ୍ଦ ହୁଏ ନାହିଁ। ଏହିପରି ଭାବେ ପିରିୟଡ଼ ସମୟରେ ମଧ୍ୟ ଅତ୍ୟଧିକ ରକ୍ତସ୍ରାବ ହୋଇଥାଏ। ତେବେ ମୁହଁର ମଧ୍ୟ ରଙ୍ଗ ବଦଳିବାର ଆରମ୍ଭ ହୋଇଥାଏ। ଏହିସବୁ ଜିନିଷ ଖାଇବା ଦ୍ୱାରା ଭିଟାମିନ୍ କେ ର ଅଭାବ ଦୂର ହୋଇପାରେ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୋଇଥାଏ, ଦୃଷ୍ଟି ଶକ୍ତି ତୀକ୍ଷ୍ଣ ହୋଇଥାଏ। ଏହା ସହ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ଭଳି ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ମିଳିଥାଏ। କୋବି, ବ୍ରୋକଲି, ବିନ୍ସ, ମେଥିପତ୍ର ଓ ଶାଗ ଜାତୀୟ ଜିନିଷ ଖାଇବା ଉଚିତ, ଯାହାଦ୍ୱାରା ଭିଟାମିନ୍ କେ ର ଅଭାବ ପୂରା ହୋଇପାରିବ। ଏହା ସହ ଭିଟାମିନ୍ କେ ର ଅଭାବ ଦୂର କରିବା ପାଇଁ ଆପଣ ଡାଳିମ୍ବ, ଅମୃତଭଣ୍ଡା, ଆପଲ୍ ମଧ୍ୟ ଖାଇପାରିବେ। ଆପଣଙ୍କ ଖାଦ୍ୟରେ କ୍ଷୀର ଜାତୀୟ ଖାଦ୍ୟ ସାମିଲ କରିପାରିବେ, ଯେପରି କ୍ଷୀର, ଦହି, ପନିର, ବଟର ଭଳି ଅନେକ ଜିନିଷ, ଯେଉଁଥିରେ ଭିଟାମିନ୍ କେ ର ପରିମାଣ ଭରପୁର ରହିଥାଏ, ଯାହାଦ୍ୱାରା ଆପଣଙ୍କ ଶରୀରରେ ଭିଟାମିନ୍ କେ ର ଅଭାବ ପୂରା ହୋଇପାରିବ। ଅଣ୍ଡା ଏବଂ ମାଛ ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ସେହି ସବୁ ଜିନିଷ ଶରୀରକୁ ଅନେକ ଭିଟାମିନ୍ ଏବଂ ମିନେରାଲ୍ସ ଯୋଗାଇଥାଏ। ଏହିସବୁ ଜିନିଷ ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ କେ ର ଅଭାବ ଦୂର ହୋଇପାରେ। ଆଭୋକାଡୋ ଏକ ଏଭଳି ଫଳ ଯାହାକୁ ଖାଇବା ଆମ ଶରୀର ପାଇଁ ବହୁତ ଉପଯୋଗୀ। ଏଥିରେ ଭିଟାମିନ୍ କେ ଭରପୁର ମାତ୍ରାରେ ରହିଥାଏ। ସେଥିପାଇଁ ଏହାକୁ ଆମେ ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ କେ ର ଅଭାବ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।